ହର ହର ଶମ୍ଭୁ। ବାପରେ, ଆଉ ଉଠାଳି ଅଳ୍ପ ବାଟ ରହିଲା, ପାରି କରିଦେବା ସନ୍ଧ୍ୟା ବୁଡ଼ୁ ବୁଡ଼ୁ।
କାଉଡ଼ିଆ ଭାଇମାନେ କେତେ ପାଣିରେ ଯାଉଛନ୍ତି।
ଆପଣଙ୍କୁ ଅନୁରୋଧ କରୁଛି, କେବେ ବି ଆପଣ ରାତିରେ ଜଙ୍ଗଲକୁ ପାର କରନ୍ତୁ ନାହିଁ।
ପାହାଡ଼
ରାସ୍ତା ପାର କରେଙ୍ଗା, ପଥର ରାସ୍ତା ପାର କରେଙ୍ଗା। ଜଙ୍ଗଲ ମଝିରେ ଝରଣା ପଇଲା।
ମହାଦେବ।
ବିବୁ ଆ ଭାରି, କେମିତି ଲାଗୁଛି କାଦୁଅ ରାସ୍ତାରେ? ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ମୁଁ ଆଜି ଆସିଛି ଗଡ଼ଗଡ଼ିଆ ଘାଟକୁ। ତ ବର୍ତ୍ତମାନ ଆମର ଏଇଠୁ ଏଇକା ପାଣି ଉଠାଯିବ ଓ ଆମେ ଏଇଠୁ କପିଳାସ ଯିବୁ। ତ ପାଣି ଉଠା ଭିଡ଼ିଓ ଓ ବାଟରେ ଚାଲିବା ଭିଡ଼ିଓ ସବୁ କିଛି ଆପଣ ଦେଖିବୁ, ପାହାଡ଼ରେ ଚଢ଼ିବା ଭିଡ଼ିଓ ଓ ପାହାଚ ଚଢ଼ିବା ଭିଡ଼ିଓ। ବର୍ତ୍ତମାନ ଆମେ ଓମ୍ପି କ୍ରସ୍ କଲୁ ଆଉ ବର୍ଷା ମଧ୍ୟ ଉଠେଇଲାଣି। ପୁରା ମଜାଟା ପୁରା ଅଲଗା ଟାଇପ୍ର ହବ। ଆଉ ବର୍ଷାକୁ ଆଉ ଯେଉଁ କଷ୍ଟ ହଉଥିବ, ପେନ୍ଟା ପୁରା କୁହନି, କ'ଣ କହିବି। ଚାଲନ୍ତୁ ଆଗକୁ ସବୁ ମାଡ଼ି ଯିବା। ବର୍ତ୍ତମାନ ଆମେ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଗଲୁ ଆସିକି। ତ ବର୍ତ୍ତମାନ ଆମର ପାଣି ବର୍ତ୍ତମାନ ଉଠାଯିବ।
ଆଜ୍ଞା ଦାଦା।
ବର୍ତ୍ତମାନ ଆମେ ବାଲିରେ ଅଛୁ। ଖାଇବା ଫାଇବା ଭିଡ଼ିଓ କିଛି ଦେଖେଇ ହେଲାନି, କାରଣ ଏଠି ବହୁତ ଜୋର ବର୍ଷା ହେଉଥିଲା। ତ ବର୍ତ୍ତମାନ ଆମେ ଗାଧେଇ ପାଧେଇ ସାରିଲୁଣି। ବର୍ତ୍ତମାନ ସିଧା ଯିବୁ ଖୁଣ୍ଟୁଣି। ଖୁଣ୍ଟୁଣି ପ୍ରାୟ ଏଇଠୁ 10 କିଲୋମିଟର। ବର୍ତ୍ତମାନ ସମୟ ହେଲା 11:45। କାଲି ଆପଣ ତ ଜାଣିଥିବେ ପାହାଡ଼ ରାସ୍ତା କେମିତି, ଆଉ ପାହାଡ଼ର ଭିଡ଼ିଓ ସବୁ ଦିଗ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ।
ଆମେ ବର୍ତ୍ତମାନ କାଲି ରାତିରେ ଆସି ରହିଥିଲୁ ଏ ରିଚି ରୟାଲ୍ସର ପ୍ୟାଲେସ୍ର ତଳେ। ଆଉ ଆର ବର୍ଷ ଯେହେତୁ ମୋ ମାମୁଁ କହିଥିଲେ ଯେ ଖୁଣ୍ଟୁଣିରେ ବହୁତ ଅସୁବିଧା ହେଇଥିଲା ରହିବା ପାଇଁ, ଖାଇବା ପାଇଁ, ସବୁ ଜିନିଷର ଅସୁବିଧା ହେଇଥିଲା, ସେଥିପାଇଁ ଆମେ ଏଇଠି ରହିବା ପାଇଁ ପ୍ରିଫର୍ କରିଥିଲୁ। ପିଲାମାନେ କେତେ କଷ୍ଟରେ ଆସୁଛନ୍ତି।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ଖୁଣ୍ଟୁଣି ଆଉ 500 ମିଟର ରହିଲା ଆଗରେ।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ସମୟ ବର୍ତ୍ତମାନ 7:50 ହେଲାଣି। ବର୍ତ୍ତମାନ ଆମର ଖାଇବା ସରିଗଲା। ଏଇଠି ଆମେ ଇଟିଲି ତରକାରୀ ଖାଇଦେଲୁ। ଆଉ ତେଲ ଜିନିଷ ବରା ଫରା କିଛି ଖାଆନ୍ତୁ ନାହିଁ, କାରଣ ଗ୍ୟାସ୍ ହେଇଯିବ।
ଆପଣ କିଛି କହିବା ପାଇଁ ଯାଉଛନ୍ତି?
ମଜା ଲାଗୁଛି, ବହୁତ ଆନନ୍ଦ।
ହଉ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଗୋଡ଼ ଫୋଡ଼ ଭଲ ଅଛି ତ ସବୁ? ଖରାପ। ଆଚ୍ଛା, ତାପରେ ଯିବା ଆମର ନୂଆ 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 ପିଲା।
ମୁଁ ଚାହୁଁଛି ଯିବାକୁ ଏକାଥରକରେ।
ଗୋଟିଏ ପିଲା ମୁଁ ଦେଖିଲି ଏତେ ସେଲ୍ଫ ମୋଟିଭେଟେଡ୍ ହେଇକି ଅଛି, ଯିଏକି ପୁରୀ ମନ୍ଦିରକୁ ଡାଇରେକ୍ଟ ଯିବା ପାଇଁ ରେଡି ଅଛି, ଆଉ ବାକି ସବୁ ନାହିଁ। ଆଉ ମାମୁଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତ ଶିବଙ୍କ ପାଖକୁ ଆସିଲେ ତ କଷ୍ଟ କରିବାକୁ ପଡ଼ିବ, କାରଣ ଏ ପାଣି ଶିବର, ବାହୁଙ୍ଗି ଶିବର, ଡ୍ରେସ୍ ଶିବର, ପ୍ୟାଣ୍ଟ ଶିବର, ଗାମୁଛା ବି ଶିବର। କେବଳ କଷ୍ଟଟା ହେଉଛି ଆମର। ତ ସେଇ କଷ୍ଟ ନେଇକି ଆମେ ପ୍ରଭୁ ଶିବଙ୍କ ପାଖକୁ ଯିବୁ। ତ ଜୟ ପ୍ରଭୁ ଚନ୍ଦ୍ରସେଖର।
ଜୟ।
ଗାଧେଇବୁ, ଆସ। ବର୍ତ୍ତମାନ ଆମେ ଖୁଣ୍ଟୁଣି ପାସ୍ କଲୁ। ବର୍ତ୍ତମାନ ସମୟ ପ୍ରାୟ ହେଇଛି 9:30। ଆଗକୁ ଆହୁରି 7 କିଲୋମିଟର ଖଣ୍ଡେ ଚାଲିଲେ ଯାଇ ପାହାଡ଼ ରାସ୍ତା ପଡ଼ିବ। ପାହାଡ଼ ତ ଦେଖାଯାଉଛି, ଫୋନ୍ ବାଟେ ଦେଖାଯିବନି। ଚାଲନ୍ତୁ, ସେ ପାହାଡ଼ର ଭିଡ଼ିଓଟା ଦେଖାଉଛି। ତ ବର୍ତ୍ତମାନ ଏଇ ସେଇ କାଦୁଅ ରାସ୍ତା। ବିବୁ ଆ ଭାରି, କେମିତି ଲାଗୁଛି କାଦୁଅ ରାସ୍ତାରେ? ଏମିତିଆ ରାସ୍ତା ପୁରା କପିଳାସ ଜାଗା ପଇଲେ ମଜା ପୁରା ତ ପୁରା ଅଲଗା ଟାଇପ୍ର। ଦେଖ, ଚଢ଼ି ଚଢ଼ି ପୁରା ଯେଉଁ ଧାନ ରହିଲା ଭଳିଆ କରିଦେଇଛନ୍ତି। ଇଲୁ ଭାଇ, ଖସିଲା, ଏ ଖସିଲା ରେ। ଆର ଥରିକ ଜାଣିଥିବେ ଆପଣ, ଯେଉଁ ଆର ଥରିକ ବ୍ଲଗ୍ ଦେଖିଥିବେ, ମୁଁ ଦୁଇଥର ପଡ଼ିଥିଲି ସେଥିରେ। ତ।
ସେ କାଦୁଅରେ ଦେଖ, ଏଇ ଯେଉଁ ପାହାଡ଼ ଦେଖାଯାଉନି ଆମକୁ, ବର୍ତ୍ତମାନ ସେଇ ପାହାଡ଼କୁ ଟପିବାକୁ ପଡ଼ିବ। କେମିତି ନା ତା ଉପରେ ଚଢ଼ି ଚଢ଼ି ଯିବା। ତ ଚାଲନ୍ତୁ, ସେ ଦୃଶ୍ୟ ବି ଆପଣମାନଙ୍କୁ ଦେଖାଉଛି। ତ ବିଲ ରାସ୍ତାରେ ଯେଉଁମାନେ ଆସୁଛନ୍ତି, ଯେଉଁ ପଙ୍କ ଗୁଡ଼ା ଅଛି, ଟିକେ ଦେଖିକି ଆସୁଛୁ। ଏଠି ବହୁତ ବଡ଼ ବଡ଼ ଗାଡ଼ ଅଛି। ବିଭୁ, ତ ଗୋଡ଼ ବି ପଡ଼ିଗଲା ବା?
ଏତିକି ପୁରା ଏତେ ଦବିଗଲା।
ବିଭୁ ଗୋଡ଼ ଏତେ ଦବିଗଲା।
କପିଳାସକୁ ଯିବା ପାଇଁ ଏଇଟା ଗୋଟେ ସର୍ଟକଟ୍ ରାସ୍ତା, ଯେଉଁଥିରେ କି ଦେଖିପାରୁଥିବେ ଆପଣ କାଉଡ଼ିଆ ଭାଇମାନେ କେତେ ପାଣିରେ ଯାଉଛନ୍ତି। ଏଠି ଭାସି ଯିବାର ବି ବହୁତ ବଡ଼ ରିସ୍କ ଅଛି, ଦେଖିକି ଯିବେ ଭାଇମାନେ। ତାପରେ ଆଗରେ ବି ଆହୁରି 1 କିଲୋମିଟର ଆଗରେ ଗୋଟେ ବାଟ ଅଛି, କିନ୍ତୁ ଯାହାର ଷ୍ଟାମିନା ଅଛି ସେମାନେ ଯାଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଜଣେ ଜଣେ ଯାଉଛନ୍ତି। ବାକି ଆମମାନେ ବି ଭାବିଛୁ ଏଇପଟେ ଯିବା ପାଇଁ। ଦେଖାଯାଉ, କିଛି ରିସର୍ଚ୍ଚ କଲା ପରେ ଯାଇକି ଆମେ ଏଇପଟେ ଯିବୁ।
ଏ ଦେଖ, ଏଠି ସବୁ କଣ୍ଟା ବୁଜା ହେଇଛି, କାରଣ ଏ ନାଳଟା ବହୁତ ଗଭୀରତା ଅଛି, ସେଥିପାଇଁ କଣ୍ଟା ବୁଝୁଛନ୍ତି ଗ୍ରାମବାସୀମାନେ। ତ ଲୋକମାନେ, ଭକ୍ତମାନେ ମାନୁନାହାନ୍ତି, ନାଳ ବାଟେ ପଶି ଯାଉଛନ୍ତି। ଦେଖନ୍ତୁ କେତେ ପାଣି ଦେଖୁଛନ୍ତି, ପୁରା ଗୋଟେ ଗୋଟେ ଲୋକ ପୁରା ତାଙ୍କ ମୁଣ୍ଡ ବୁଡ଼ି ଯାଉଛି। କେଡ଼େ ବଡ଼ ଖାଲରେ ବାବରେ, ସେ ବୁଡ଼ି ଯାଉଛି ଟୋଟାଲି। ଭାଇ, ବଡ଼ ଖାଲ ଏତିକି ତ ଏ ଆମ ଛୋଟ ପିଲା ବୁଡ଼ିଯିବେ ନା। ତଥାପି ଛାତି ହେଲାଣି ଆଉ ଡେଙ୍ଗା ଟୋକା ସିଏ ପୁଣି।
ଜଙ୍ଗଲ ରାସ୍ତାରେ ଏଇ ବାଟଟା ପଡ଼ିବ। ଏଥିରେ ଆମ ମାମୁଁ ଆସୁଛନ୍ତି, ଦେଖନ୍ତୁ। ଆଉ ଏଠି ବାଗେଇକି ଆସିବେ। ଏଇଟା ଗୋଟେ ଝରଣା ଟାଇପ୍ର ଯାଇଛି।
ଆଉ ଏଇଟା ଗ୍ରାମବାସୀ ମାନେ ଦିଟା କାଠ ପକେଇ ଦେଇଛନ୍ତି, ତ ଆସିବାକୁ ପୁରା ଭଲ ସୁବିଧା ହଉଛି, ନହେଲେ ଆହୁରି ଖସଡ଼ା ରାସ୍ତା ଏଇଟା।
ଗୋଟେ ଘଣ୍ଟା।
ହର ହର ଶମ୍ଭୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଙ୍ଗଲ ମଝିରେ, ଯେଉଁ ଆମର ଷ୍ଟଲ୍ ପଡ଼େ, ମାରୁଆଡ଼ି ଭାଇମାନେ ପକାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ମଧ୍ୟ ପକାଇଛନ୍ତି। ବହୁତ ଭକ୍ତମାନେ ଏଠି ଖାଉଛନ୍ତି ଓ ପାଣିର ସୁବିଧା ଅଛି ଓ ଏଠି ଗୋଟେ ଝରଣା ଅଛି। ଖାଇସାରିକି ଝରଣାର ଭିଡ଼ିଓ ଆପଣମାନେ ଦେଖିବେ, ପୁରା ନଙ୍ଗା ଝରଣା। ବର୍ତ୍ତମାନ ଆମେ ଷ୍ଟଲ୍ରେ ଥିଲୁ, ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ପ୍ରାୟ ସମୟ, ସେଇ ସମୟ କେତେଟା ହେଲାଣି? ସମୟ ବର୍ତ୍ତମାନ 1:30। ତ ଆଜି ଦିନଟା ବିସ୍କୁଟ ଖାଇକି ରହିବାକୁ ପଡ଼ିବ। ତ କପିଳାସ ଆଇଲେ କଷ୍ଟ କରିବାକୁ ପଡ଼ିବ, ବେଳେ ପଡ଼ିଲେ ଉପାସ ବି ରହିବାକୁ ପଡ଼ିବ। ଯାହା ହଉ, ଏଠି ଭାଇମାନେ ଦୋକାନ ଫୋକାନ ସବୁ ଏଠି ପଡ଼ିଛି। ତ ଇଏ ହେଉଛି ତ ନଡ଼ିଆ ବିସ୍କୁଟ ମିଳିଲା, ଟିକେ ଖାଇଦେବା। ଜଙ୍ଗଲ ମଝିରେ ଝରଣା ପଇଲା। ଏଇଠି ବର୍ତ୍ତମାନ ଆମର ଗାଧୁଆ ହେଲା। ତ ଭାଇମାନେ ସବୁ ଆମର ଗାଧଉଛନ୍ତି, ତାପରେ ମୁଁ ଗାଧଉଛି। ହର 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 ହର। ଗାଧୁଆ ହବ, ମିନିମମ୍ ଘଣ୍ଟାଟେ ଗାଧୁଆ ହବ, ତାପରେ ପାହାଡ଼ ଚଢ଼ାଯିବ। ପ୍ରଭୁଙ୍କ ପାଖକୁ ଯିବା ଆମେ, ଆଉ ରହିଲା 15 କିଲୋମିଟର ଜମା ପାହାଡ଼ ରାସ୍ତା। ଝରଣାରେ ଟିକେ ଟିକେ ଗାଧା ବାନା।
ମହାଦେବ ମହାଦେବ ମହାଦେବ।
ହର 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 ଜୟ ପ୍ରଭୁ ଚନ୍ଦ୍ରସେଖର।
ମହାଦେବ। ମହାଦେବ।
ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କଲୁ। ଜଙ୍ଗଲ ଭିତର ରୋଡ଼ଟା ଦେଖି ନିଅନ୍ତୁ କେମିତିଆ, ପୁରା ପଥର ଖାଲି। ଦେଖିକି ଆସନ୍ତୁ, ନହେଲେ ଗୋଡ଼ ପୁରା କଟିଯିବ। ଆସିଲା ବେଳେ ଏମିତି ବାଡ଼ି ସବୁ ଧରିକି ଆସନ୍ତୁ, ସୁବିଧା ହେବ। ସମୟ ପ୍ରାୟ 5ଟା ବାଜିଲାଣି। ସନ୍ଧ୍ୟା ଭିତରେ ଆମକୁ ଏଇ ଜଙ୍ଗଲଟିକୁ ପାସ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୋ ଆଗରେ କେହି ନାହାନ୍ତି ନା ପଛରେ ମଧ୍ୟ କେହି ନାହାନ୍ତି, ତ ମୁଁ ବର୍ତ୍ତମାନ ଏକୁଟିଆ ଯାଉଛି। ମୋତେ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ସେପଟରେ, ନହେଲେ ମୁଁ ଏ ଜଙ୍ଗଲରେ ଫସିଯିବି ଟୋଟାଲି।
ହାତୀ, ବାଘ ସବୁ କିଛି ଏଠି ଅଛନ୍ତି। ଦେଖ, ଏଇଟା ଗୋଟେ ତେଲୁଣି ପୋକ ଚାଖେଣ୍ଡିକିଆ। ଇଏ ହେଉଛି ଜଙ୍ଗଲୀ ତେଲୁଣି ପୋକ। କେଡ଼େ କେଡ଼େରେ ଭାଇ! ଜଙ୍ଗଲ ମଝିରେ ଗୋଟେ ଛୋଟିଆ ଝରଣାଟିଏ ପଇଲା। ଏଇଠି ଆରଥରିକ ମଧ୍ୟ ରହିଥିଲି, ଏଥରିକ ମଧ୍ୟ ରହିବା ଟିକେ। ଆଉ ଭାଇମାନେ ଆମର ବସିଛନ୍ତି। ଭାଇ, ହର ହର ଶମ୍ଭୁ। ଏ ଜଙ୍ଗଲଟା ହେଉଛି ତିନିଟା ପାହାଡ଼ ଟାଇପ୍ର। ଗୋଟେ ପାହାଡ଼ ବର୍ତ୍ତମାନ ଆମେ ଡେଇଁକି ଆସିସାରିଲୁଣି। ବର୍ତ୍ତମାନ ସମୟ ହେଇଗଲାଣି, ରୁହ ଦେଖୁଛି, ସମୟ ହେଇଗଲାଣି ବର୍ତ୍ତମାନ 5ଟା 15। ବର୍ତ୍ତମାନ ଆମକୁ 6ଟା 15 ଭିତରେ ପହଞ୍ଚିବାକୁ ପଡ଼ିବ। ସେ ଯେଉଁ ମୁଣ୍ଡିଆ ପାହାଡ଼ ଟପିବାକୁ ପଡ଼ିବ, ନହେଲେ ଆମେ ପୁରା ଫସିଯିବୁ ଏ ଜଙ୍ଗଲ ଭିତରେ। କ'ଣ କରିବୁ? ଏତିକି ଆଶୀର୍ବାଦ ରହୁଛି, ଆମେ ଯେମିତି ସେ ପାହାଡ଼ଟା ଟପିଯାଉ, ତାପରେ ସିଆଡ଼କୁ ଦେଖାଯିବ। କଷ୍ଟ ତ ଏ ବର୍ଷ ବହୁତ ହଉଛି। ସବୁ ମୋ ସାଥୀ ଭାଇମାନେ ସବୁ ଆଗରେ ଗଲେଣି। ବର୍ତ୍ତମାନ ମୁଁ ଏକା ଏକା ଯାଉଛି। ବର୍ତ୍ତମାନ ଜଙ୍ଗଲରେ ସମୟ ପ୍ରାୟ ହେଇଗଲାଣି 5:30। ପୁରା ଚିକିଟା ମାଟି, ମୋହରମ ଗୋଡ଼ି ପୁଣି ତା ଦେହରେ, ପୁରା ଭୟାନକ ଅଲଗା ଟାଇପ୍ର ପୁରା। ଆଉ କପିଳାସ ବୋଲବମରୁ କଷ୍ଟ ବୋଧେ ମୁଁ ଯାହା ଜାଣିଲେଣି, ଆମ ଓଡ଼ିଶା ଭିତରେ ଆଉ ସେମିତିଆ କଷ୍ଟ ଜାଗା ନାହିଁ। କେମିତିଆ ଦେଖୁଛ, ପୁରା ଅଲଗା ଟାଇପ୍ର। ବାପରେ, ଆଗକୁ ଆହୁରି କଠିନ ରାସ୍ତା ଅଛି। କପିଳାସ ସେ ବୋଲବମ ଆସିଛି ଗଡ଼ଗଡ଼ିଆରୁ ଉଠେଇକି ଧୋତି ପିନ୍ଧିକି, ମାନେ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ କଥା। ଆଗରୁ ଆମ ପୂର୍ବପୁରୁଷମାନେ ଏଇ ଧୋତି ହିଁ ପିନ୍ଧୁଥିଲେ। ଇଂରେଜୀମାନେ ଆସିକି ଗାଣ୍ଡିରେ ଚାବୁକ ମାଡ଼ ଦେଇକି ଆମକୁ ଏଇ ଡ୍ରେସ୍ ସବୁ ପିନ୍ଧିବା ଶିଖେଇଛନ୍ତି। ବୁବୁ, ଟିକେ ଦେଖେଇଦେଲୁ, ୟା ଟିକେ ମୁହଁ କରିଦେଲୁ। ଏ ଦେଖ ପିଲାଟା ପିଲା। ବର୍ତ୍ତମାନ ତ ରାତି ହେବାକୁ ବସିଲାଣି, ଆଉ କିଛି ସମୟ ରହିଲା। ବୁବୁ, ଦୀପୁ, ମୁଁ ଆଗରେ ଚାଲୁଛି। ଆଉ ବର୍ତ୍ତମାନ ମୁଁ ଟିକେ ଦେଇଦିଏ, ଆମ ଟୋକା ଗୁଡ଼ା ସବୁ ଆଗେ ପଟେ ଅଛନ୍ତି। 3 ନମ୍ବର ପାହାଡ଼ ଚଲାରୁ ଦିଟିକିଆ ସବୁ ରାସ୍ତା ଆସିବ। ଆପଣମାନେ ଯେଉଁ ପଟେ ଦେଖିବ ଲୋକ ଯାଇଛନ୍ତି, ପାଦ ଚିହ୍ନ ଦେଖିକି ଆପଣମାନେ ଆସିବେ। ଦେଖନ୍ତୁ, ଏଇଟା ବାଁ ପଟେ ଦେଖନ୍ତୁ, ପାଦ ଚିହ୍ନ ସବୁ ପଡ଼ିଛି, ଫୁଲ ମଧ୍ୟ ପଡ଼ିଛି। ତ ଆପଣ ସେଇ ରାସ୍ତାରେ ସବୁ ଆସନ୍ତୁ, ନହେଲେ ହଜିଯିବାର ଚାନ୍ସ ଅଛି। ଆଉ କେବେ ବି ଏଇ ଜଙ୍ଗଲକୁ ରାତିରେ ପାରି କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରୁଛି ମୁଁ, ବଡ଼ ଭାଇ ହଉ କି ସାନ ଭାଇ ହଉ, ଯାହା ବି ମୁଁ ହୁଏ, ଆପଣଙ୍କୁ ଅନୁରୋଧ କରୁଛି, କେବେ ବି ଆପଣ ରାତିରେ ଜଙ୍ଗଲକୁ ପାର କରନ୍ତୁ ନାହିଁ। ତ ପ୍ରଭୁ ଚନ୍ଦ୍ରଶେଖରଙ୍କର କ'ଣ ଇଏ ରହିଛି। ବର୍ତ୍ତମାନ ମୁଁ ପାହାଡ଼ ଉପରେ ଚଢ଼ିବାକୁ ଲାଗିଲି। ଏଇଟା ହେଉଛି ସବୁଠାରୁ ସେଇ ଡେଞ୍ଜର ପାହାଡ଼, 3 ନମ୍ବର ପାହାଡ଼, ପୁରା 3 ନମ୍ବର ପାହାଡ଼। ଦେଖୁଛ କେମିତି ତୀଖା, ଆଉ କେହି ମଧ୍ୟ ଲୋକ ନାହାନ୍ତି, ନା ଆଗରେ ଲୋକ ନା ପଛରେ ଲୋକ। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି, କେବଳ ସେଇ ଶିବ ଶମ୍ଭୁଙ୍କର ଭରସାରେ ମୁଁ ଯାଉଛି। ରଖିଲେ ହର ମାରିବ କିଏ, ମାରିଲେ ହର ରଖିବ କିଏ? ତୀଖା ଉଠାଣି, ଭିଡ଼ିଓରେ ତ ଜଣାପଡ଼ୁନାହିଁ ଉଠାଣି ପରିଆ, କିନ୍ତୁ ମୁଁ ଟୋଟାଲି ଉଠି ପାରୁନି। ହେ ପ୍ରଭୁ ଚନ୍ଦ୍ରସେଖର, ପାରି କରିଦିଅ ପ୍ରଭୁ। ବାପରେ, କେନ୍ତା ଉଠାଣି ଦେଖ, ଉପରୁ ଦେଖେଇଲେ ଜାଣିପାରିବ। ବାପରେ, ଆଉ ଉଠାଣି ଅଳ୍ପ ବାଟ ରହିଲା, ପାରି କରିଦେବା ସନ୍ଧ୍ୟା ବୁଡ଼ୁ ବୁଡ଼ୁ। ହେ ପ୍ରଭୁ ଚନ୍ଦ୍ରସେଖର, ଶକ୍ତି ଦିଅ ମୋତେ। ଭିଡ଼ିଓଟା ହଲ ହଲ ହେଉଥିବ, କାରଣ ଦମ ଫାଟି ଯାଉଛି। ଟିକେ ଆଗରୁ ଟିକେ ଦୌଡ଼ିକି ପଳେଇ ଆଇଲି। ଏ ବର୍ଷ ବେତ ବାଙ୍କୁଟା କରିଦେଇଛି ତ ଏଇ ଜାଗାଟା ଫୋନ୍ ଧରି ଉଠିବା ବହୁତ ମୁସ୍କିଲ ହେଇଯାଉଛି। ତ ସେଇ ମୁସ୍କିଲ ପାଇଁ ଆପଣମାନେ ଗୋଟେ ଲାଇକ୍ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଇଁ ଓ ମୋ ପାଇଁ ମଧ୍ୟ ଏକ ଲାଇକ୍ ଟିକେ କରନ୍ତୁ ଓ ସେୟାର ଟିକେ ମଧ୍ୟ କରନ୍ତୁ ଓ କମେଣ୍ଟରେ ହର ହର ଶମ୍ଭୁ ଲେଖନ୍ତୁ। ଓ ପାହାଡ଼ର ଉଚ୍ଚତା ଉପରକୁ ଆଉ ମାତ୍ର ଅଳ୍ପ ବାଟ ରହିଲା। ଏଇଗୁଡ଼ା ହେଉଛି ପାହାଡ଼ର ଶେଷ। ସେଇଠି ପହଞ୍ଚିଗଲେ ପାହାଡ଼ ସରିଗଲା। ବର୍ତ୍ତମାନ ପାହାଡ଼ ଖସିବି।
ତ ଏଇଟା ହେଉଛି ସବୁଠାରୁ ତୀଖା ରୋଡ଼। ଦମ ନେଇ ନେଇ ଆସିବେ। ସାଙ୍ଗମାନେ, ପାର୍ଟ 2 ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି, କାରଣ ସେଇଟା କପିଳାସ ମନ୍ଦିର ପର୍ଯ୍ୟନ୍ତ ପୁରା ଫୁଲ୍ ଭିଡ଼ିଓ ରହିଛି।